ମାନେ ଦେଖନ୍ତୁ, ଏଇଟା ହେଲା କୋଣାର୍କ ଅଭୟାରଣ୍ୟ। ଇଏ ହେଲା ଫନି ବାତ୍ୟାରେ ଏମିତି ସବୁ ଗଛ ଭାଙ୍ଗିକିରି ଏମିତି ଅବସ୍ଥାର ଏବେ ସବୁ ଫଳିଛି ପଡ଼ିଛି। ହେଲା କୋଣାର୍କ ଅଭୟାରଣ୍ୟ।
କିଛି କହିବିନି।
ଏଇ ରାସ୍ତା ଦେଇକି ଆମେ ପୁରୀ ଯିବୁ। ଦେଖନ୍ତୁ, ପୁରା ହେଇକି ରହିଛି ଫନି ବାତ୍ୟା। ଫନିରେ ବହୁତ କ୍ଷୟକ୍ଷତି ହେଇଥିଲା ଏଇ କୋଣାର୍କ ଅଭୟାରଣ୍ୟ। କୋଣାର୍କ ସବୁ କାଠ ଫାଠ ହେଲା ରାସ୍ତା, ପୁରୀ ଯିବା ରାସ୍ତା।
ଇଏ ହଉଛନ୍ତି ପଲଟୁ ଭାଇ, ଚଲାଉଛନ୍ତି ଯିଏ ଗାଡ଼ି। କେତେ ଜୋରେ ବର୍ଷା ଉଠେଇଛି।
ବହୁତ ଦିନ ପରେ ଆଜି ପୁରୀ ଆମେ ବାହାରିଲୁ ଯେ, କିନ୍ତୁ ଅଧା ବାଟରୁ ଓଦା ହେଇ ଆସିଲୁ। ଇଆଡ଼େ ବର୍ଷା ହେଉଛି, ଅଧା ମଝିରେ ବର୍ଷା ନାହିଁ, ଫାଷ୍ଟରୁ ଓଦା ହେଇକି ଆସିଲୁ ଏମିତି ଆଉ। ଏଇଟା ହେଲା ନୂଆ ନଈ, ଯାଇକି ସମୁଦ୍ରରେ ମିଶିଛି କୋଣାର୍କ ଯୋଉ ଆମର ଚନ୍ଦ୍ରଭାଗାରେ ନୂଆ ନଈ।
ସେଠି ଫିଷ୍ଟ କରୁଛନ୍ତି।
ପୁଣି ଗୋଟେ ବ୍ରିଜ ପଡ଼ିଲା ନୂଆ ନଈ।
इसका नाम क्या है?
इसका नाम ही ନୂଆ ନଈ।
କଣ ହେଇଯାଇଛି?
ପାଣି ଯୋଉ ବନ୍ୟା ହେଇଥିଲା ଖାଇଯାଇଛି ତଳ ପାଣି। ସେଇ ବାଟ ଦେଇକି ଆମେ ଯାଇଥିଲୁ।
ଏତେ ଭିଡ଼ କଣ?
ଏଟା ପୁରା ମନ୍ଦିର। ଏଠି ପିକନିକ କରିବା ପାଇଁ ବହୁତ ବଢିଆ ଜାଗା। ତୋଷାଲି।
ହଁ।
ହୁଁ, କହ।
ଫନିରେ ଏମିତି ଅବସ୍ଥା। ଫନିରେ ଲଗା ହେଇଛି ସବୁ, ଯୋଉ ଫନିରେ ଫୁଟିଗଲାନି ଆଉ ଇଏ ନୂଆକିରି ପୁଣି ଡବଲ ସରିଯାଇଛି।
କି ପାଣି!
ସେ ପବିତ୍ର ହେଇଯିବ ଗୋଡ଼ ହାତ। ବାଲି ଘାଟରେ ପହଞ୍ଚିଗଲୁ ଆସିକି।
ଏଇନେ ବାଜିକି 3ଟା ବାଜିକି 40 ମିନିଟ୍ ହେଇଛି। ଆମେ ବାହାରିଥିଲୁ ଗୋଟେରେ।
ଏ ହେ, ଦର୍ଶନ ହେଇଛି।
ଗୋଟେ ସାଢେ ଗୋଟେରେ।
ହେଲୋ, କିଛି।
ଗାଡ଼ି ପୂଜା ମାରି ଓଦା କରିଦବ।
ସେ ଆମକୁ ଓଦା କରିଦେବେ, ଆମେ ତାଙ୍କୁ ଓଦା କରିପାରିବୁନି। ଦେଖନ୍ତୁ ରାସ୍ତା କେମିତି ହେଇଛି, ବାଲି ଘାଟ।
ମୋ ପ୍ୟାଣ୍ଟରେ।
କାଳୁ ଏଇ ଗୋଟେ ଦୋକାନ କରିଥିଲା, ଭଲ ହେଲା। ପୁଣି ଏଇଠି କୋଉଠି କରିଥିବ ନା କରିବ। ଯାଉଛି, ଆମେ ଦେଖେଇଦେବୁ। ରୁହ ରୁହ, ଗେଟ୍ ପଡ଼ିଲା, ଗେଟ୍ ପଡ଼ିଲା, ଗେଟ୍ ପଡ଼ିଲା, ଗେଟ୍ ପଡ଼ିଲା। ନା, ଇଏ
ନା ନା, ଜଲ୍ଦି।
ହେଲା।
ଓହୋ।
ଏଁ?
ଆଉ କଣ ପକେଇବ?
ଜୟ ଜଗନ୍ନାଥ। ପୁରୀ ଗୁଣ୍ଡିଚା ମନ୍ଦିର ପହଞ୍ଚିଗଲୁ। ବର୍ତ୍ତମାନ ବଡ଼ ଦାଣ୍ଡରେ ଆସିକି ଫାଇନାଲି ପହଞ୍ଚିଗଲୁ ଆମେ।
ଇଏ ବଡ଼ ଦାଣ୍ଡ ନୁହଁ।
ଆଉ ବଡ଼ ଦାଣ୍ଡ ହେଲାନି, ଗୁଣ୍ଡିଚା ମନ୍ଦିର ବା ଏଇଟା।
ଏମିତି କରିକି।
ଗୁଣ୍ଡିଚା ମନ୍ଦିର। ଜୟ ଜଗନ୍ନାଥ। ବର୍ଷା ବହୁ ବାଧାବିଘ୍ନ ଦେଇ ଅତିକ୍ରମ କରି ଆମେ ଆସିକି ଫାଇନାଲି ବଡ଼ ଦାଣ୍ଡରେ ପକେଇକି ପାଦ।
ବାହାରିଲେ।